ଯଦି କଂଗ୍ରେସ 70 ବର୍ଷ ଧରି ଶାସନ କାଳରେ ଯଦି ବିକାଶର କାମ କରିଥାନ୍ତା, ଜନମଙ୍ଗଳ କାମ କରିଥାନ୍ତା, ଭାରତର ନିର୍ମାଣରେ କାମ କରିଥାନ୍ତା, ଜନକଲ୍ୟାଣ ଯୋଜନା ସବୁ କରିକି ଯଦି ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ କଂଗ୍ରେସ ଆଜି କେବେ ବିଗତ ଦିନର ରାଜନୀତିରେ ତୁଷ୍ଟୀକରଣ କରିନଥାନ୍ତା, ଆପିଜମେଣ୍ଟ ପଲିଟିକ୍ସ କରିନଥାନ୍ତା, ଜାତିବାଦ ରାଜନୀତି କରିନଥାନ୍ତା, ବିକାଶବାଦ ଉପରେ ଭରସା କରିଥାନ୍ତା। ଭାରତୀୟ ଜନତା ପାର୍ଟି ସଦାବେଳେ ରାଷ୍ଟ୍ରବାଦ କଥା କହେ, ବିକାଶର କଥା କହେ ଏବଂ ବିକାଶର କଥାକୁ ନେଇକି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସର କାମକୁ ଆଧାର କରିକି, ଯେଉଁଟା ସମ୍ବିଧାନ ଆଧାର କରିକି ସେ ଭାରତୀୟ ଜନତା ପାର୍ଟି କାମ କରେ। ନରେନ୍ଦ୍ର ମୋଦି ସେ ମାର୍ଗରେ କାମ କରୁଛନ୍ତି। କିନ୍ତୁ ଦେଖାଯାଉଛି କଂଗ୍ରେସର ଭାଇମାନେ କିଛି ବିଗତ ଦିନରେ ହିନ୍ଦୁତ୍ୱ କଥା କହୁଛନ୍ତି, କେତେବେଳେ ତୁଳସୀ ଯାତ୍ରା କରୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି। କିନ୍ତୁ ମୁଁ କହିବି ଭଲ ହେଲା, ଜନମଙ୍ଗଳ। ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର, ଏଇ ହିନ୍ଦୁ ରାଷ୍ଟ୍ର ଭିତରେ ଏସବୁ କରିବା ଦରକାର। ତାଙ୍କର ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ରାମ ମନ୍ଦିର କଥା ଉଠିଥିଲା, ସେତେବେଳେ ଏମାନେ କଳା କପଡ଼ା ପିନ୍ଧିକି ବାହାରେ ଧାରଣାରେ ବସିଥିଲେ। ତ ଏଇଟା କେଉଁ ମାନସିକତାରେ ଯାଉଛି? କେରଳରେ ଯେତେବେଳେ ଗୋମାତା ଉପରେ, ମାନେ କମ୍ୟୁନିଷ୍ଟ ଭାଇମାନଙ୍କ ସରକାର ଯେତେବେଳେ ଗୋମାତା ଉପରେ ଇଏ ହେଉଛି, କଂଗ୍ରେସର ଯୁବ ନେତା ତ ସେତେବେଳେ ସେଠି ଗୋମାତା ଉପରେ ଆକ୍ରମଣ କରିକି ଫଟୋ ଭାଇରାଲ ହେଇଥିଲା। ତ ଇଏ କଥା, କଂଗ୍ରେସର ଭୋଟ ରାଜନୀତି ପଛରେ ଜନସାଧାରଣ ଯାଆନ୍ତିନି। ଜନସାଧାରଣ ଯାଆନ୍ତି ଲମ୍ବା ସମୟରେ ଯିଏ ତାଙ୍କର ବିକାଶ କରିବ, ଯିଏ ତାଙ୍କର ଧର୍ମକୁ ରକ୍ଷା କରିବ ଏବଂ ଯିଏ ଭାରତକୁ ଆଗକୁ ନେବ, ସେଇ ମୂଳ ମନ୍ତ୍ରରେ ସମସ୍ତେ କାମ କରନ୍ତି। ଭାରତୀୟ ଜନତା ପାର୍ଟି ସେଇ ଆଧାରରେ କାମ କରୁଛି, କାହାକୁ ତୁଷ୍ଟୀକରଣ କରିବା ପାଇଁ ନୁହେଁ, କାହାର ଜାତିବାଦକୁ ସୁରକ୍ଷା ଦେବାକୁ ନୁହେଁ। ଭାରତୀୟ ଜନତା ପାର୍ଟି ଜାତି କହିଲେ ଚାରିଟା କରିଛି। ଗୋଟେ ହେଲା ନରେନ୍ଦ୍ର ମୋଦି କହିଛନ୍ତି, ଗୋଟେ ମହିଳା, ଗୋଟେ ଯୁବକ, ଗୋଟେ କିଷାନ, ଆଉ ଗୋଟେ ଏ ଚାରିଟା ଜାତିକୁ ନେଇକି କାମ, ଗରିବୀ, ଚାରିଟା ଜାତିକୁ ନେଇକି ମୋଦି କାମ କରିବେ ଆଗାମୀ ଦିନରେ। ତ କୌଣସି ଆପିଜମେଣ୍ଟ ପଲିଟିକ୍ସ ଆମର କରିବା ନାହିଁ। ଆମର ଗୋଟିଏ ଲକ୍ଷ୍ୟ ଯେ ଗରିବୀକୁ ହଟେଇବାର ଅଛି, ଯୁବକକୁ ଉତ୍ଥାନ କରିବାର ଅଛି, ମହିଳାକୁ ଉତ୍ଥାନ କରିବାର ଅଛି, କିଷାନକୁ ତାର ପ୍ରାପ୍ୟ ଏବଂ କିଷାନର ଡେଭଲପମେଣ୍ଟ ହେବା ଦରକାର।
ଯଦି ରେବନ୍ତ ରେଡ୍ଡି ବା ଡିକେ ଶିବକୁମାର ଭଳିଆ କଂଗ୍ରେସର କିଏ ଆସେ, ହୁଏତ ବିଜେପିକୁ ପଚାରିଦେବ ଏଇଠି ଓଡ଼ିଶାରେ।
ସ୍ୱପ୍ନ ଅଛି ଏସବୁ ଜିନିଷ। ମାନେ କଂଗ୍ରେସକୁ ଓଡ଼ିଶାରେ କିଏ ଦେଖିବାକୁ କହୁନାହାନ୍ତି, ମନା କରିନାହାନ୍ତି। ମୁଙ୍ଗେରୀଲାଲର ହସିନ ସ୍ୱପ୍ନ ଦେଖିବାକୁ ଦିନରେ ବି ଦେଖନ୍ତୁ, କିନ୍ତୁ ତାଙ୍କର ତ ହସିନ ସ୍ୱପ୍ନ ତ ପ୍ରଦୀପ ମାଝୀ ହଜେଇ ଦେଲେ, ଭୂପେନ୍ଦ୍ର ସିଂ ହଜେଇ ଦେଲେ, ରୋହିତ ପୂଜାରୀ ହଜେଇ ଦେଇଛନ୍ତି। ତ କେଉଁଠି ନା କେଉଁଠି ବାକିମାନେ ସମସ୍ତେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଆଶାବାଡ଼ି ସାଜିଛନ୍ତି, ସେମାନଙ୍କୁ ପଚାରନ୍ତୁ। ଆଉ ଏଥିରେ ବାକି ଆଉ କିଛି ଯେଉଁମାନେ ଅଛନ୍ତି, ସେମାନେ ବି ଲାଇନ୍ ଲଗେଇଛନ୍ତି। ଏ ନିର୍ବାଚନ ଆସୁ, ଦେଖିନେବେ।